ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ୍। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଧର୍ମା 39ରେ ଶ୍ରୀ ଆମ୍ମା ଭଗବାନ ଦେଇଥିବା ବିଭିନ୍ନ ଶିକ୍ଷାକୁ ଆମେ ଓଡ଼ିଆରେ ଆଜି ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ। ସାରା ବିଶ୍ୱରେ ପ୍ରତ୍ୟେକ ଦିନ ଶ୍ରୀ କଳ୍କି ଅନେକ ଚମତ୍କାର କରୁଛନ୍ତି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ମନର କବଳରୁ ମୁକ୍ତ କରିବା। ଦୁବାଇରେ ଜଣେ ଭକ୍ତଙ୍କ ଘରେ ଏହି ଶ୍ରୀମୂର୍ତ୍ତି ଚମତ୍କାର, ଯେଉଁଠି ଶ୍ରୀ ଆମ୍ମାଙ୍କ ହାତ ସମ୍ପୂର୍ଣ୍ଣ ରୂପରେ ଭୌତିକ ହେଇଯାଇଛି। ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ ଶୁଣିବା। ଅନ୍ଧକାର ଆଚ୍ଛନ୍ନ ପାର୍ଶ୍ୱ ସାରା ମାନବ ଜାତିଙ୍କ ପାଇଁ ଥାଏ ନା କେବଳ ବ୍ୟକ୍ତିଙ୍କ ପାଇଁ ଥାଏ?
And you must also understand that in our teaching, there is no such thing as the individual. There is just humanity. That is humanity's darker side. Because we even know how to transfer our thoughts and part of the mind from one to the other. It's all transferable. So it is all there in human consciousness. So if there is a small little village, and if a lot of people have frustration, then it could break out in one person and he could become a maniac. Now he's becoming a maniac and the rest are responsible for that. Other hand, we put him in jail and we hang him, not realizing that we as a community made him into a maniac. So that's our understanding.
Yes.
We do not think of an individual as something separate. It can't exist for us. You cannot speak of an atom of the universe saying this atom is independent of the universe. Such an atom does not exist. So we cannot talk of somebody as being a true individual in that sense of the term.
Shri ଭଗବାନଙ୍କ ଦିବ୍ୟବାଣୀର ଅନୁବାଦ ଶୁଣିବା। ଆପଣଙ୍କୁ ସଠିକ୍ ଭାବେ ଏହି ଶିକ୍ଷାକୁ ବୁଝିବା ଆବଶ୍ୟକ। ଆମ ଅନୁଯାୟୀ ବ୍ୟକ୍ତି ବିଶେଷ ଅଲଗା କେହି ନାହାନ୍ତି, ସେଠାରେ କେବଳ ମାନବ ଜାତି ଅଛନ୍ତି। ସାରା ମାନବ ଜାତିର ଗୋଟିଏ ଅନ୍ଧକାର ଆଚ୍ଛନ୍ନ ପାର୍ଶ୍ୱ ଅଛି। ଆମେ ଏହା ବି ଜାଣିଛୁ କେମିତି ଜଣେ ବ୍ୟକ୍ତିଙ୍କ ଭାବନା ଗୁଡ଼ିକ ଅନ୍ୟ ଏକ ବ୍ୟକ୍ତିଙ୍କୁ ଟ୍ରାନ୍ସଫର କରାଯାଇପାରିବ। ସବୁ ଜିନିଷ ଟ୍ରାନ୍ସଫର କରିପାରିବା, କାରଣ ସବୁ ଜିନିଷ ମାନବ ଚୈତନ୍ୟରେ ହିଁ ସ୍ଥିତ। ଭାବି ନିଅନ୍ତୁ, ଗୋଟିଏ ଛୋଟିଆ ଗାଁରେ ଲୋକମାନେ ଅତିରିକ୍ତ ନୈରାଶ୍ୟ ଭାବକୁ ଅନୁଭବ କଲେ, ତାହେଲେ ସମସ୍ତଙ୍କ ନୈରାଶ୍ୟ ଭାବ ଜଣେ ବ୍ୟକ୍ତିଙ୍କ ଭିତରେ ଗୋଟିଏ ପାଗଳାମି ରୂପରେ ବାହାରି ଆସିପାରେ। ସେଇ ବ୍ୟକ୍ତି ପାଗଳ ହେଇଯାଇଛି, ତାର କୃତ୍ୟ ଏମିତି କେମିତି ଅଛି ବୋଲି ସମସ୍ତେ ତାକୁ ନିନ୍ଦା ଦେଇପାରିବେ। ସମସ୍ତେ ତାକୁ ଯାହା ତାହା କହିକି ଜେଲରେ ବା ତାଙ୍କୁ ମୃତ୍ୟୁଦଣ୍ଡ ବି ଦେଇପାରିବେ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନେ ସମସ୍ତଙ୍କ ସାମୂହିକ ନୈରାଶ୍ୟ ଭାବ ହିଁ ସେଇ ବ୍ୟକ୍ତିଙ୍କ ଭିତରେ ଗୋଟିଏ ପାଗଳାମି ରୂପରେ ବାହାରିଛି। ଏହି ଭାବେ ଆମେ ସବୁ ଜିନିଷକୁ ଦେଖୁ। ଆମ ଅନୁଯାୟୀ ଆମେ ବ୍ୟକ୍ତିଙ୍କୁ ଅଲଗା ଦେଖୁନାହୁଁ। କେହି ବି ସ୍ୱତନ୍ତ୍ର ଭାବେ ଅଲଗା ଅସ୍ତିତ୍ୱରେ ନାହାନ୍ତି। ଆମେ ପରମାଣୁକୁ ବିଶ୍ୱରୁ ଅଲଗା କରିକି କଥା ହେଇପାରିବା ନାହିଁ। ସେମିତି ଗୋଟିଏ ପରମାଣୁ ଅସ୍ତିତ୍ୱରେ ହିଁ ନାହିଁ। ତେଣୁ ଏଇ ଅନ୍ଧକାର ଆଚ୍ଛନ୍ନ ପାର୍ଶ୍ୱକୁ ନେଇକି ଦେଖିଲେ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ହେଇକି ଅଛନ୍ତି ବୋଲି କହିବାକୁ ନାହିଁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଜୀବନଯାପନ କରନ୍ତି ଦେଖିବା।
The awakened one is transparent. The unawakened one is not transparent.
ଜୀବନ ମୁକ୍ତା ସ୍ୱଚ୍ଛ, ମୁକ୍ତି ନ ପାଇଥିବା ବ୍ୟକ୍ତି ଅସ୍ୱଚ୍ଛ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ବ୍ୟକ୍ତି କେହି ନାହାନ୍ତି, ତେଣୁ ତାଙ୍କ ଭିତରେ କୌଣସି ଗୋଟିଏ ଭାବମୂର୍ତ୍ତି ପ୍ରକ୍ଷେପଣ କରିବାର ଆବଶ୍ୟକତା ନାହିଁ। ନାହିଁ ସେ ତାଙ୍କ ଭାବମୂର୍ତ୍ତିକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି। ତାଙ୍କ ଭିତରେ କୌଣସି କାରସାଦି କରିବାର ଆବଶ୍ୟକତା ନାହିଁ, କୌଣସି ମିଶାମିଶି କରିକି କଥା ହେବାର ଆବଶ୍ୟକତା ମଧ୍ୟ ନାହିଁ। ସେ ଯେମିତି ଅଛନ୍ତି ସେମିତି ହିଁ ଥାନ୍ତି, ତେଣୁ ସେ ସମ୍ପୂର୍ଣ୍ଣ ସ୍ୱଚ୍ଛ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ବ୍ୟକ୍ତିର ଅସ୍ତିତ୍ୱ ଅଛି, ତେଣୁ ସେ ସବୁବେଳେ ନିଜକୁ ଗୋଟିଏ ଭାବମୂର୍ତ୍ତି ଦ୍ୱାରା ପରିପ୍ରକାଶ କରିବାକୁ ଚାହାନ୍ତି ଏବଂ ନିଜର ଇମେଜକୁ ସବୁବେଳେ ରକ୍ଷା କରିବାର ଚେଷ୍ଟା କରନ୍ତି। ସେ ଅନ୍ୟଙ୍କୁ ଖୁସାମତ କରିବା ପାଇଁ ବା ଅନ୍ୟଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖିବା ପାଇଁ ଚେଷ୍ଟା କରିବେ। ନିଜ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଅନଭିଜ୍ଞ ହେଇଥାନ୍ତି, ତେଣୁ ଅନ୍ୟଙ୍କ ସାମ୍ନାରେ ବି ସେ ଅସ୍ୱଚ୍ଛ ହେଇଥାନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କୁ ଅଫିସରେ ଯଦି ବହୁତ ଅଧିକା କାମ ଦିଆଯାଉଛି ବା ଅଧିକା ସୁଯୋଗ ଦିଆଯାଉଛି, ସେ ପ୍ରତ୍ୟେକ ସୁଯୋଗକୁ ନେଇକି ଅଧିକା ପରିଶ୍ରମ କରିକି କେମିତି ମ୍ୟାନେଜର ଯାହା ବି କହୁଛନ୍ତି ସବୁ ଜିନିଷ କରିବାର ଅଛି ବୋଲି ଚେଷ୍ଟା କରନ୍ତି, ପରିଶ୍ରମ ବି କରନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ବହୁତ ଦାୟିତ୍ୱପୂର୍ଣ୍ଣ ଏବଂ ବହୁତ ପରିଶ୍ରମୀ। ସେ ତାଙ୍କ ମ୍ୟାନେଜର ସାମ୍ନାରେ ତାଙ୍କର ଭଲ ଇମେଜକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ଯାଇକି ତାଙ୍କୁ ପ୍ରମୋସନ୍ ମିଳିପାରିବ, ଆଗକୁ ଯାଇକି ସାଲେରୀର କିଛି ହାଇକ୍ ମିଳିପାରିବ। ତେଣୁ ସେ ତାଙ୍କ ଦ୍ୱାରା ଯାହା କାମ ହେଉନଥିବ ତାହା ବି ତାଙ୍କ ତଳେ କାମ କରୁଥିବା ଲୋକମାନଙ୍କ ଦ୍ୱାରା କରେଇଦେବାକୁ ଚେଷ୍ଟା କରିବେ। ଯଦି ମ୍ୟାନେଜରକୁ ଜଣାପଡ଼ିଗଲା କି ସେ ଅନ୍ୟମାନଙ୍କ ଦ୍ୱାରା ସବୁ କାମ କରେଇ ଦେଉଛନ୍ତି ଏବଂ ମ୍ୟାନେଜର ତାଙ୍କୁ ପଚାରିଲେ କି ଏମିତି କେମିତି ଆପଣ କରୁଛନ୍ତି, ତାହେଲେ ତାଙ୍କ ପାଖରେ ବହୁତ ସାରା ଏକ୍ସପ୍ଲେନେସନ୍ ରେଡ଼ି ଥିବ, କାରଣ ସେ ନିଜର ଇମେଜକୁ କେମିତି ହେଲେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। ତେଣୁ ସେ କାରସାଦି କରନ୍ତି, ଏଣୁ ସେ ଅସ୍ୱଚ୍ଛ ହେଇ ରୁହନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ତାଙ୍କ ସ୍ଥିତି ବହୁତ ଅଧିକା ଉର୍ଜା ଶକ୍ତିକୁ ଏବଂ ସବୁ କାର୍ଯ୍ୟକୁ ବହୁତ ସୁନ୍ଦର ଭାବେ କରିପାରିବା ଦକ୍ଷତାକୁ ଦିଏ। ତେଣୁ ସେ ଅଧିକା କାମ ନେଇକି କରିବାକୁ ଚାହାନ୍ତି। ଯଦି ଅଧିକା କାମ ଦିଆଯାଉଛି, ସମୟ ନାହିଁ ବା ଶକ୍ତି ଅଛି କରିବା ପାଇଁ, ତଥାପି ସେଇଟା ତାଙ୍କର କାମ ନାହିଁ, ତ ସେ ସ୍ପଷ୍ଟ ରୂପରେ ଏଇଟା ମୋ ଦ୍ୱାରା ହେଇପାରିବନି ବୋଲି କହିଦେଇପାରନ୍ତି। ସେ ସେଇଠି ଅଭିନୟ କରନ୍ତି ନାହିଁ, ଅନ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବେ ନାହିଁ, ସେ କାରସାଦି ମଧ୍ୟ କରିବେ ନାହିଁ। ସେ ଯାହା ଅଛି ସେମିତି ହିଁ ରୁହନ୍ତି। ସେ ନିଜର ଗୋଟିଏ ଭାବମୂର୍ତ୍ତିକୁ ପ୍ରକ୍ଷେପଣ କରି ତାକୁ ରକ୍ଷା କରିବା ଚେଷ୍ଟା କରିନଥାନ୍ତି। ସେ ସବୁ ସମୟରେ ସଚେତନ ହୋଇ ରହିଥିବାରୁ ସେ ସ୍ୱଚ୍ଛ ହେଇଥାନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। କୌଣସି କାର୍ଯ୍ୟ ସଚେତନତା ବା ଅସଚେତନତାରୁ ହେଉଛି, ତାହା ଜାଣିବାର ପରିମାପକ ହେଉଛି ଦ୍ୱନ୍ଦ୍ୱ। ଉଦାହରଣକୁ ଆପଣ ଦେଖିଲେ ଗୋଟିଏ ସାପ ଗୋଟିଏ ବେଙ୍ଗକୁ ଖାଉଛି, ଆପଣ କ'ଣ କରିବେ? ବେଙ୍ଗକୁ ବଞ୍ଚେଇବେ ନା ବେଙ୍ଗ ମରିଯାଉ, ସାପ ତାକୁ ଖାଉ ବୋଲି ଛାଡ଼ିଦେବେ? ଯଦି ଆପଣ ବେଙ୍ଗକୁ ବଞ୍ଚେଇବେ, ସାପ ସେଇଠି ଭୋକରେ ରହିବ। ଯଦି ଆପଣ ବେଙ୍ଗକୁ ନ ବଞ୍ଚେଇବେ, ସେ ମରିଯିବ। ନାଇଁ ନାହିଁ, ମୋତେ ଏଥିରେ ପଡ଼ିବାରେ ହିଁ ନାହିଁ, ମୁଁ ଚାଲିଲି ବୋଲି ଆପଣ ସେଇଠୁ ପଳେଇବେ କି? ଆପଣ ସେସବୁ ଉପେକ୍ଷିତ କରିକି ଯଦି ଆପଣ ଚାଲିଯିବେ ବା ବେଙ୍ଗକୁ ସାହାଯ୍ୟ କରିବେ ବା ସାପକୁ ସାହାଯ୍ୟ କରିବେ, ଯାହା ବି କାର୍ଯ୍ୟ ସମ୍ପୂର୍ଣ୍ଣ ସଚେତନତା ସହିତ ଉତ୍ପନ୍ନ ହେବ, ସେହି କାର୍ଯ୍ୟ ସଠିକ୍ କାର୍ଯ୍ୟ ହେବ। ଯେଉଁ କାର୍ଯ୍ୟଗୁଡ଼ିକ ଗୋଟିଏ ସଚେତନତାର ଅବସ୍ଥାରେ କରାଯାଏ, ସେଇଥିରେ କୌଣସି ନକାରାତ୍ମକ କର୍ମ ଆପଣ ଅର୍ଜନ କରିବେ ନାହିଁ। କିନ୍ତୁ ଆମେ କେମିତି ଜାଣିବା କେଉଁ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ସଚେତନତାରେ କରିଛୁ? ଆପଣଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ତାର ପରିମାପକ। କାର୍ଯ୍ୟ କରିବା ପୂର୍ବରୁ, କାର୍ଯ୍ୟ କରୁଥିବା ସମୟରେ, କାର୍ଯ୍ୟ କରିବା ପରେ ଯଦି ଆପଣଙ୍କୁ ଦ୍ୱନ୍ଦ୍ୱ ଅନୁଭବ ହେଉଛି, ତାହେଲେ ସେଠାରେ ସଚେତନତା ନାହିଁ। ଯଦି କାର୍ଯ୍ୟ କରୁଥିବା ସମୟରେ ଏବଂ ପରେ ଆପଣଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ତାହେଲେ ସେଠାରେ ସଚେତନତା ଅଛି। ଶ୍ରୀ ଭଗବାନଙ୍କ ପରବର୍ତ୍ତୀ ଟିଚିଂକୁ ଦେଖିବା। ଯେଉଁଥିରେ ଉନ୍ନତି ଆଣିହେବ ନାହିଁ, ତାହାକୁ ସ୍ୱୀକାର କରନ୍ତୁ ଏବଂ ଯେଉଁଥିରେ ତାହା ଆଣିହେବ, ଆଣନ୍ତୁ। ଉଦାହରଣକୁ ଆପଣ ଗୋରା ନାହାନ୍ତି, ଆପଣଙ୍କର ଶ୍ୟାମଳ ବର୍ଣ୍ଣ, ଆପଣ ତାହା ବଦଳାଇ ପାରିବେ ନାହିଁ, ତାହେଲେ ତାକୁ ସ୍ୱୀକାର କରନ୍ତୁ। ଯଦି ଆପଣ ବହୁତ ଭଲ ପୋଷାହାର ଗ୍ରହଣ କରୁଛନ୍ତି, ପାଣି ବେଶୀ ପିଉଛନ୍ତି, ଆପଣଙ୍କ ତ୍ୱଚାକୁ ଆହୁରି ସୁନ୍ଦର କରିବାର ଚେଷ୍ଟା କରୁଛନ୍ତି, ତାହେଲେ ତା ଉପରେ କାର୍ଯ୍ୟ କରନ୍ତୁ। ମାନି ନିଅନ୍ତୁ ଆପଣଙ୍କ ମ୍ୟାନେଜର ବହୁତ ଟଫ୍, ସେ ବହୁତ ରାଗି, ତାଙ୍କ ଭାଷା ବି ଠିକ୍ ନାହିଁ। ଆପଣ କମ୍ପାନୀ ଓନର ନୁହନ୍ତି ଯେ ଆପଣ ତାଙ୍କୁ ଚାକିରିରୁ ବାହାର କରିଦେବେ। ଏଣୁ ବସ୍ ମୋର ଭଲ ନାହାନ୍ତି ବୋଲି କେତେ ଚାକିରି ବଦଳେଇବେ ବା ଆପଣ ଚାହୁଁଥିବା ଭଲ ବସ୍ ଆପଣଙ୍କୁ ମିଳିଯାଇପାରିବେ କି? ତେଣୁ ପରିସ୍ଥିତିକୁ ଗ୍ରହଣ କରିବା ଉଚିତ, କିନ୍ତୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଯାହା ବି ଇମ୍ପ୍ରୁଭମେଣ୍ଟ ଆପଣଙ୍କ କୌଶଳତାରେ, ନିପୁଣତାରେ ଆଣିପାରିବେ, ତାହା ଆଣିକି ଆପଣଙ୍କ ବିଭାଗରେ ଆପଣଙ୍କ ସମ୍ମାନକୁ ବଢ଼ାନ୍ତୁ। ଜୀବନରେ ପ୍ରତ୍ୟେକ ଭାଗରେ କେଉଁଠି ନା କେଉଁଠି ଗୋଟିଏ ଅଂଶ ରହିଛି ଯାହା ଆମ ହାତରେ ନାହିଁ, ତାକୁ ଆମେ ବଦଳାଇ ପାରିବା ନାହିଁ। ତେଣୁ ତାକୁ ଆମେ ସ୍ୱୀକାର କରିବାର ଅଛି। ଯେଉଁଠି ଆମେ ପରିବର୍ତ୍ତନ ଆଣିପାରିବା, ଯାହା ଆମେ ଠିକ୍ କରିପାରିବା, ତାକୁ ନିହାତି ଠିକ୍ କରିବାର ଅଛି। ତେଣୁ ଜୀବନରେ ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ, କେଉଁ ଭାଗ ଆପଣ ବଦଳାଇ ପାରିବେନି, ସ୍ୱୀକାର କରନ୍ତୁ। କେଉଁ ଭାଗରେ ଆପଣ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ତାହା ଆଣିବା ପାଇଁ କାର୍ଯ୍ୟ କରନ୍ତୁ। ପରବର୍ତ୍ତୀ ଭାଗ, ଯେତେବେଳେ ଆପଣ ପ୍ରକୃତରେ ପ୍ରାର୍ଥନା କରନ୍ତି, ଆପଣ ବିଚଳିତ ହୁଅନ୍ତି ନାହିଁ। ପ୍ରାର୍ଥନା ସ୍ଥିତିରେ ରହିବା, ପ୍ରାର୍ଥନା କରିବା ଦୁଇଟି ଭିନ୍ନ ଭିନ୍ନ କଥା। ଯେତେବେଳେ ପ୍ରାର୍ଥନା କରିବାକୁ ଆପଣ ଚେଷ୍ଟା କରନ୍ତି, ସେଇଥିରେ ଗୋଟିଏ ଚେଷ୍ଟା ରହିଛି। ମାନସିକ ରୂପରେ ଆପଣ ଠାକୁରଙ୍କୁ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଆପଣ ପ୍ରାର୍ଥନା କରିବା ଚେଷ୍ଟାରେ ବିଭିନ୍ନ ସମସ୍ୟା ଗୁଡ଼ିକ କହୁଥାନ୍ତି, ଆପଣଙ୍କ ଭିତରେ ହୁଏତ ଭୟ, ଅପରାଧ ବୋଧ ବା ନିଜ ଉପରେ ଦୟା, ଯେଉଁଠି ଆପଣ ସମାଧାନ ଉପରେ ଧ୍ୟାନ କେନ୍ଦ୍ରୀଭୂତ ନ କରିକି ବିଚଳିତ ହେଇଯାଆନ୍ତି। ଜଣେ ବ୍ୟକ୍ତି ଯଦି ପ୍ରାର୍ଥନା ସ୍ଥିତିରେ ଥାଆନ୍ତି, ସେ ସମ୍ପୂର୍ଣ୍ଣ ରୂପରେ ସମାଧାନ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିପାରନ୍ତି। ଅନ୍ତରରେ ହେଉ, ବାହାରେ ହେଉ, ଯାହା ବି କୋଳାହଳ ଥାଉ, କିନ୍ତୁ ସେ ସଠିକ୍ ଭାବେ ପ୍ରାର୍ଥନା କରିପାରିବେ। ପରବର୍ତ୍ତୀ ଭାଗ, ସଫଳତାର ରହସ୍ୟ। ଆମେ ଆମର ଭାଗ୍ୟର ସ୍ଥପତି। ଆମ ଜୀବନର ଗୋଟିଏ ବଡ଼ ଭୁଲ ହେଉଛି ଜୀବନର ଦାୟିତ୍ୱକୁ ଅନ୍ୟ କାହା ମୁଣ୍ଡ ଉପରେ ଥୋଇଦେବାକୁ ଚେଷ୍ଟା କରିବା। ଜୀବନରେ ଅସଫଳ କିଏ? ଯେଉଁମାନଙ୍କ ଭିତରେ ତ୍ରୁଟିପୂର୍ଣ୍ଣ ମନୋବୃତ୍ତିରେ ତାଙ୍କ ଜୀବନରେ ଯାହା ପରିସ୍ଥିତି ଚାଲିଛି, ତା ପାଇଁ ସେ ଅନ୍ୟମାନଙ୍କୁ ଦୋଷ ଦେଇ ଚାଲନ୍ତି। ଉଦାହରଣକୁ ଆପଣ ପ୍ରମୋସନ୍ ପାଇପାରୁନାହାନ୍ତି। ଆପଣ ଯଦି କହିବେ, ଏଇସବୁ ମୋ ବାପାଙ୍କ ଲାଗି ହେଲା। ଆରେ, ବାପାଙ୍କ ପାଇଁ କେମିତି? ସେ ତ 10 ବର୍ଷ ପୂର୍ବରୁ ଚାଲିଗଲେ, ବର୍ତ୍ତମାନ ଆପଣ 40 ବର୍ଷରେ ହେଇଗଲେ। ନାହିଁ ନାହିଁ, ବାପା ଯଦି ମୋତେ ସେଇଦିନ ଭଲ ସ୍କୁଲରେ ପଢ଼େଇଥାନ୍ତେ, ସେ ଛୋଟ ସ୍କୁଲରେ ନ ପଢ଼େଇକି ଆଜି ନିଶ୍ଚିତ ମୁଁ ଆଗକୁ ବଢ଼ିପାରିଥାନ୍ତି। ଆଜି ସବୁ ଜିନିଷ ଯାହା କୁହାଯାଉଛି ସେତିକି ହିଁ ମୁଁ କରୁଛି, ତାଠୁ ଅଧିକା କ୍ରିଏଟିଭ୍ ମୁଁ ହେଇପାରୁନି। ଏଇସବୁ ବାପାଙ୍କ ଲାଗି ହେଉଛି। ଯଦି ତାହା ସତ୍ୟ, ତାହେଲେ ଅବଦୁଲ କଲାମ ଭଳିଆ ମହାନ ବ୍ୟକ୍ତି ଛୋଟ ସ୍କୁଲରୁ କେମିତି ଏତେ ଉଚ୍ଚ ସ୍ଥାନକୁ ପହଞ୍ଚି ପାରିଲେ? ଯଦି ଆପଣଙ୍କ ଭିତରେ ଅନ୍ୟଙ୍କୁ ନିନ୍ଦା କରିବା, ଦୋଷାରୋପ କରିବାର ମନୋବୃତ୍ତି ରହିଛି, ଦେଶର ବହୁତ ବଢ଼ିଆ ସ୍କୁଲରେ ଆପଣଙ୍କୁ ପଢ଼େଇଲେ ମଧ୍ୟ ଆପଣଙ୍କ ପାଖରେ ସଫଳତା କାହିଁକି ପ୍ରାପ୍ତ କଲେନି କହିବା ପାଇଁ ଆଉ କିଛି ନୂଆ ବାହାନା ଆପଣ ଖୋଜି ନେବେ। ମନେ ରଖନ୍ତୁ, ଜୀବନରେ ସଫଳତା ନ ପାଇବା ପାଇଁ ଆପଣ ଦେଉଥିବା ପ୍ରତ୍ୟେକ ବାହାନା ଆପଣଙ୍କର ସୀମିତ ବଦ୍ଧମୂଳ ଧାରଣା, ଲିମିଟିଂ ବିଲିଫ୍। ନିଜକୁ ଉପରକୁ ଉଠାଇବା ପାଇଁ ହାୟର ଷ୍ଟାଣ୍ଡାର୍ଡସ୍ ନିଜ ଉପରେ ରଖିବାର ଅଛି, ଯେଉଁଠି ଆମେ ନିଜ ଭିତରେ ଆହୁରି ଭଲ ବାହାର କରିପାରିବା। ନିଜ ଭିତରେ ଥିବା ନକାରାତ୍ମକ ବଦ୍ଧମୂଳ ଧାରଣାକୁ ଅତିକ୍ରମ କରି ସଠିକ୍ ଭାବେ ଚେଷ୍ଟା କଲେ ନିଶ୍ଚିତ ଭାବେ ଆମର ଲକ୍ଷ୍ୟକୁ ଆମେ ହାସିଲ କରିପାରିବା। ଈଶ୍ୱର ନିଶ୍ଚିତ ଭାବେ ସେଇମାନଙ୍କୁ ସାହାଯ୍ୟ କରିବେ ଯେ ନିଜକୁ ସାହାଯ୍ୟ କରିବାକୁ ସକ୍ଷମ।
ଈଶ୍ୱରଙ୍କ କୃପାରେ ଆପଣଙ୍କର ବଡ଼ ବଡ଼ ସ୍ୱପ୍ନ ବି ସାକାର ହେଇପାରିବ। ଆଖି ବନ୍ଦ କରନ୍ତୁ ଏବଂ ନିଜକୁ ଏହି ବାକ୍ୟ କହି ଚାଲନ୍ତୁ, ମୁଁ ମୋର ଭାଗ୍ୟର ସ୍ଥପତି, ମୁଁ ମୋ ଭାଗ୍ୟର ସ୍ଥପତି, ମୁଁ ମୋ ଭାଗ୍ୟର ସ୍ଥପତି, ମୁଁ ମୋ ଭାଗ୍ୟକୁ ନିର୍ମାଣ କରୁଛି। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ବେଲଗାମ ହରଲକାଟିରୁ ଲକ୍ଷ୍ମୀ। ମୋ ଶାଶୁ 100 ବର୍ଷ ବଞ୍ଚିଥିଲେ। ତାଙ୍କର ବୟସ ତୁଳନାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସବଳ ଥିଲେ। ସେ ନିୟମିତ ଭାବରେ ଦିନକୁ 3 ଥର ମୂଳମନ୍ତ୍ର ଜପ କରନ୍ତି। କିଛି ଦିନ ତଳେ ଦିନେ ରାତିରେ ସେ ମୂଳମନ୍ତ୍ର ଜପ କରି ଶୋଇଲେ ଏବଂ ତା ପରଦିନ ସକାଳେ ସେ ଆଉ ନଥିଲେ। ସେ ଜପମାଳା ଧରି କିଛି ସଂଘର୍ଷ ନ କରି ଶାନ୍ତ ଭାବରେ ନିଜର ଆଖି ବୁଜି ଦେହତ୍ୟାଗ କରିଥିଲେ। ଗତକାଲି 74,000 ଦୀକ୍ଷା ପ୍ରକ୍ରିୟା ସମୟରେ ମୁଁ ଶ୍ରୀ ଅମ୍ମା ଏବଂ ଶ୍ରୀ ଭଗବାନଙ୍କ ସହିତ ମୋର ଶାଶୁଙ୍କୁ ଘରେ ପ୍ରବେଶ କରୁଥିବାର ଦେଖିଲି। ସେ ଭିତରକୁ ଆସି ମୋ ପିଲାମାନଙ୍କ ସହିତ ଖଟ ଉପରେ ବସିଗଲେ। ମୁଁ ତାଙ୍କୁ କହିଲି, ମୁଁ ବହୁତ ଦୁଃଖିତ ଏବଂ ମୁଁ ମଧ୍ୟ ଆପଣଙ୍କ ସହିତ ଯିବାକୁ ଚାହୁଁଛି। ଦୟାକରି ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ମୁଁ ତାଙ୍କ ସ୍ୱରକୁ ସ୍ପଷ୍ଟ ଭାବରେ ଶୁଣିପାରିଲି। ସେ ମୋତେ କହିଲେ, ତୁମର ଝିଅ ବର୍ତ୍ତମାନ ବଡ଼ ହେଉଛି, ତୁମକୁ ଯତ୍ନ ନେବାକୁ ପଡ଼ିବ ତାର, ଏବଂ ସେ ତାର ଜୀବନରେ କେମିତି ଅଗ୍ରଗତି କରିବ ତାହା ଦେଖିବାକୁ ମଧ୍ୟ ପଡ଼ିବ। କିନ୍ତୁ ମୁଁ ଜିଦ୍ ଧରି କହିଲି ଯେ ତାର ପିତା ବହୁତ ବୁଦ୍ଧିମାନ ଏବଂ ଦକ୍ଷ ମଧ୍ୟ, ସେ ତାର ଯତ୍ନ ନେଇପାରିବେ। ମୁଁ ପୁଣି ଥରେ କହିଲି, ମୁଁ ବହୁତ ଦୁଃଖିତ ଏବଂ ମୁଁ ଆପଣଙ୍କ ସହିତ ଆସିବାକୁ ଚାହେଁ। କିନ୍ତୁ ସେ ଦୃଢ଼ ଭାବରେ ମନା କଲେ ଏବଂ ଘରକୁ ବାହାରି ଚାଲିଗଲେ। ଶ୍ରୀ ଅମ୍ମା ଏବଂ ଶ୍ରୀ ଭଗବାନ ମଧ୍ୟ ତାଙ୍କ ସହିତ ଚାଲିଗଲେ। ଯଦିଓ ବି ତାଙ୍କର ଅନୁପସ୍ଥିତି ମୋର ଜୀବନରେ ଏକ ଶୂନ୍ୟତା ସୃଷ୍ଟି କରିଛି, ମୁଁ ବହୁତ ଖୁସି ଯେ ଶ୍ରୀ କଳ୍କି ତାଙ୍କ ସହ ଅଛନ୍ତି ଏବଂ ସେ ଯେଉଁଠାରେ ଥାଆନ୍ତୁ ନା କାହିଁକି ତାଙ୍କର ଯତ୍ନ ନେଉଛନ୍ତି। ହେ ଆମର ପ୍ରିୟ କଳ୍କି, ଆମ ଜୀବନରେ ଏବଂ ଜୀବନ ପରେ ମଧ୍ୟ ଆମ ସମସ୍ତଙ୍କ ସହିତ ରହିଥିବାରୁ ମୁଁ ଆପଣଙ୍କୁ ଅସୀମ କୃତଜ୍ଞତା ଅର୍ପଣ କରୁଛି।
ଈଶ୍ୱରଙ୍କ ଅନୁକମ୍ପାକୁ ଚିହ୍ନନ୍ତୁ, ତାହେଲେ ଜୀବନରେ ଅନୁଗ୍ରହ ଆହୁରି ଆହୁରି ବଢ଼ି ଚାଲିବ। ବର୍ତ୍ତମାନ ଆଖି ବନ୍ଦ କରିକି ଯାହା ବି ଆଜି ଆପଣ ଜ୍ଞାନ ଶୁଣିଲେ, ଏହି ଜ୍ଞାନକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନାର ସମୟ। ଶ୍ରୀ କଳ୍କୀଙ୍କୁ ଆଜିର ଜ୍ଞାନକୁ ଆପଣଙ୍କ ବ୍ୟକ୍ତିଗତ ଉପଲବ୍ଧି କରିବା ପାଇଁ ପ୍ରାର୍ଥନା କରନ୍ତୁ।
ଶ୍ରୀ କଳ୍କୀଙ୍କ ସହିତ ଯେକୌଣସି ଗୋଟିଏ ସମ୍ପର୍କ ରଖି ଭକ୍ତି ସଂକୀର୍ତ୍ତନରେ ମଗ୍ନ ହେଇ କଳ୍କୀ ଚୈତନ୍ୟକୁ ଏବେ ଅନୁଭବ କରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। कलयुग देवता जय भगवान की, कलयुग देवता जय भगवान की। तन मन एक होकर नाम जपो रे, तन मन एक होकर नाम जपो रे। जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जगत के रखवाले जय भगवान की, जगत के रखवाले जय भगवान की। शरण में आकर नाम जपो रे, शरण में आकर नाम जपो रे। एक नाम सत्य नाम जय भगवान की।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।